କ'ଣ ହେଲା?
ମାନିଲି ତତେ ଆଉ।
ହଁ।
ମାନେ ତରଙ୍ଗ ଟିଭି ପ୍ରଥମ ଥର ପାଇଁ ତତେ ତରଙ୍ଗ ସିନେ ଉତ୍ସବରେ ସୁଯୋଗ ଦେଇଛି, ତୁ ଷ୍ଟାଇଲ ମାରିକି ଲେଟ୍ରେ ଆସୁଛୁ?
ମାନେ ଦେଖ, ମୋର ଜନ୍ମରୁ ମୁଁ ଷ୍ଟାଇଲ ମାରେ। ଆମେ ହଉଛୁ ରାମ୍ ଗଡିଆ। ହେ, ଆଉ ଗୋଟେ ରାମ୍ ଗଡିଆ ମୋ ସାମ୍ନାରେ ବସିଛନ୍ତି, ଦେଖ, ମିହିର ଦାସ।
ନମସ୍କାର।
ତେଣୁ ଆମେ ରାମ୍ ଗଡିଆ ଜନ୍ମରୁ ହଉଛି ଷ୍ଟାଇଲିଷ୍ଟ। ତେଣୁ ଆମକୁ ଯିଏ ଡାକନ୍ତି, ଆମେ ଟିକେ ଲେଟ୍ରେ ପହଞ୍ଚୁ।
ସେ ଜଣେ ପ୍ରଡ୍ୟୁସର, ସେ ଜଣେ ଡିରେକ୍ଟର, ସେ ଜଣେ ଆକ୍ଟର, ସେ ଜଣେ ମ୍ୟୁଜିକ୍ କମ୍ପୋଜର। ସିଏ ଏବେ ଏବେ ପ୍ରଥମ ଥର ପାଇଁ ତରଙ୍ଗ ସିନେ ଉତ୍ସବରେ ଆଙ୍କରିଂ କରୁଛନ୍ତି ମୋ ସହିତ। ସିଏ ଆଉ କେହି ନୁହନ୍ତି, ସମସ୍ତଙ୍କର ଖାସ୍ ଶ୍ରୀତମ ଦାସ। ଶ୍ରୀତମ ଦାସ। ଆରେ, ନିଜକୁ କଣ ସିଦ୍ଧାନ୍ତ ମହାପାତ୍ର ଭାବିଲେଣି ନା କଣ? ଶ୍ରୀତମ, ଆରେ ଶ୍ରୀତମ!
ଆରେ ର, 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 ଆରେ କାଇଁ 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 ଭଳିଉଛୁ ମ?
ହ୍ୟାଲୋ।
ହଁ, କ'ଣ ହେଲା?
କୁଆଡ଼େ?
କ'ଣ ହେଲା?
ମାନିଲି ତତେ ଆଉ। ମାନେ ତରଙ୍ଗ ଟିଭି ପ୍ରଥମ ଥର ପାଇଁ ତତେ ତରଙ୍ଗ ସିନେ ଉତ୍ସବରେ ସୁଯୋଗ ଦେଇଛି, ତୁ ଷ୍ଟାଇଲ ମାରିକି ଲେଟ୍ରେ ଆସୁଛୁ?
ମାନେ ଦେଖ, ମୋର ଜନ୍ମରୁ ମୁଁ ଷ୍ଟାଇଲ ମାରେ। ଆମେ ହଉଛୁ ରାମ୍ ଗଡିଆ। ହେ, ଆଉ ଗୋଟେ ରାମ୍ ଗଡିଆ ମୋ ସାମ୍ନାରେ ବସିଛନ୍ତି, ଦେଖ, ମିହିର ଦାସ।
ନମସ୍କାର।
ତେଣୁ ଆମେ ରାମ୍ ଗଡିଆ ଜନ୍ମରୁ ହଉଛି ଷ୍ଟାଇଲିଷ୍ଟ। ତେଣୁ ଆମକୁ ଯିଏ ଡାକନ୍ତି, ଆମେ ଟିକେ ଲେଟ୍ରେ ପହଞ୍ଚୁ।
ବଟ୍ ମୁଁ ଗୋଟେ କଥା ବୁଝିପାରିଲିନି, ତୁ ଆଜି ଲେଟ୍ କାହିଁକି ଆସିଲୁ ସେଇଟା କହ।
ନାଇଁ, ଲେଟ୍ ହେଉଛି କରୋନା ପିରିୟଡ଼, ମାନେ ଯୋଉ କେତେ କଷ୍ଟ ଥିଲା, କିଛି କାମ ନଥିଲା। ମୋର ଗୋଟେ କାମ ଥିଲା, ଏ ଯିଏ ଯୋଉଠି ଡାକୁଥିଲେ ମୁଁ ଯାଇକିନା କଇଁଚି ନେଇକି ଏମିତି ପଛିନା କାଟି ଦଉଥିଲି, କିଛି ପଇସା ଆଣିକି ପକେଟରେ ପୁରେଇ ଦଉଥିଲି।
ଏଇଟା କଣ? ଏଇଟା କଣ? କଇଁଚି ମାନେ?
କଇଁଚି ମାନେ ଏଇ ଯୋଉ ଫିତା କଟା କାର୍ଯ୍ୟକ୍ରମ, ସେଇଥିରେ ମୁଁ ଫିତା ଏମିତି କାଟିଲି।
ଆଚ୍ଛା, ମାନେ ଶ୍ରୀତମ ଦାସକୁ ଏ ବର୍ଷ ସାରା କିଛି କାମ ମିଳିନଥିଲା, ତ ପ୍ରଥମ ଥର ପାଇଁ ଗୋଟେ କଇଁଚି କାଟିବା ପାଇଁ, ସରି, କଇଁଚି କାଟିବା ମାନେ କିଛି ଗୋଟେ ଇନାଗୁରେସନ ପାଇଁ କଇଁଚି ଦେଇଛନ୍ତି। ପଇସା ଦେଲେନି ବୋଲି କଇଁଚି ନେଇକି ପଳେଇ ଆସିଲ।
ସାବାସ ଶ୍ରୀତମ, ସାବାସ ଶ୍ରୀତମ। ମାନେ ଦେଖ, କେତେ ଖୁସିରେ ଲୋକ ଡାକୁଛନ୍ତି ନା।
ଆଚ୍ଛା, ଦେଲ, କଇଁଚିଟା ଦେଲ।
ଏ ବାପାରେ, ଏ କଇଁଚି କେତେ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ଭାଗ୍ୟ ବଦଳି ଦେଇଛି, ନହେଲେ କେତେ ଆକ୍ଟର ମାନଙ୍କର ଭାଗ୍ୟକୁ ଫୁସ୍ କରିଦେଇଛି।
ମାନେ?
ମାନେ ବୁଝିପାରିଲୁନି?
ନା।
ବୁଝିପାରିଲୁନି ତ? ଆଚ୍ଛା, ତୁ ଯୋଉ କହୁଥିଲୁ, ସେଇ ଯୋଉ ହିରୋ ସହିତ ସେଇ ଫିଲ୍ମରେ ତୁ ଆକ୍ଟିଂ କରିଥିଲୁ, ତୋର 40ଟା ଖଣ୍ଡେ ସିନ୍ ଥିଲା, 2ଟା ଗୀତ ଥିଲା, କିନ୍ତୁ ସିନେମା ଯେତେବେଳେ ମୁଁ ଯାଇକି ଦେଖିଲି, ସେଥିରେ ମାତ୍ର 4ଟା ତୋର ସିନ୍ ଥିଲା। କୁଆଡ଼େ ଗଲା?
ଆଚ୍ଛା, ତା ମାନେ ମୁଁ ଯୋଉ ସିନେମା ଗୁଡ଼ିକ କରିଛି, ଯୋଉ ମୋର ଯୋଉ ସିନ୍ ଗୁଡ଼ା କଟା ହେଇଯାଇଛି, ଯୋଉ ଗୀତ ଫୀତ କଟା ହେଇଯାଇଛି, ଅଶୋକ ବେଟର କହିପାରିବ, ତ ସେଗୁଡ଼ା କ'ଣ ଏଇ କଇଁଚିରେ ହେଇଥିଲା?
ସେମିତି ଏଇ କଇଁଚିରେ ବିରାଟ ବିରାଟ କଥା ହେଇଛି।